ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଦିନରେ ହିଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିରୋଧ କଂଗ୍ରେସ ଦଳର ଟାଣୁଆ ନେତା ଶରତ ରାଉତ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ରାଉତ ବାସଭବନଠାରୁ ନିଜ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଯାଜପୁର ବିଧାନସଭା ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ, ଅନୁପ କୁମାର ନାୟକ, ରବୀନ୍ଦ୍ର ଜାରିକା, ନାରାୟଣ ଚନ୍ଦ୍ର ଧୀର ଏପରି ଅନେକ ସମର୍ଥକଙ୍କ ଉପସ୍ଥିତିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ପାଖରେ ଶ୍ରୀ ରାଉତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଏଇଟା ତ ଥିଲା ସମୟର ବିଡ଼ମ୍ବନା। ଆପଣ ଜାଣିଥିବେ, ମୁଁ ହେଉଛି କଂଗ୍ରେସ ଲୋକ। ମଝିରେ ସମୟର ବିଡ଼ମ୍ବନା ଯୋଗୁଁ ମୁଁ ଅଲଗା ଦଳକୁ ଚାଲି ଯାଇଥିଲି। ଆପଣ ତ ଜାଣିଛନ୍ତି, ସୌମ୍ୟରଞ୍ଜନ ଅଲରେଡ଼ି ଦଳ ଛାଡ଼ିକି ପଳେଇଲେଣି। ତେଣୁ ଆମେ ପୁଣି ନିଜ ଘରକୁ ଫେରି ଆସିଛୁ କଂଗ୍ରେସରୁ। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ବାପ ପୁଅଙ୍କର ଅତ୍ୟାଚାର ସୁକିନ୍ଦା ଉପରେ ଚାଲିଛି, ଆଉ ତା ସଙ୍ଗେ ସଙ୍ଗେ ବିଜେପିର ଯେଉଁ କାର୍ଯ୍ୟକ୍ରମ ସବୁ ଆମେ ଦେଖିଛୁ, ଆଦିବାସୀମାନଙ୍କ ପ୍ରତି ଯେଉଁଭଳି ଭାବରେ ସେ ମାରଣା ନୀତି କରୁଛନ୍ତି, ସେଗୁଡ଼ାକୁ ବିରୋଧ କରୁଛୁ। ସଙ୍ଗେ ସଙ୍ଗେ ସୁକିନ୍ଦାର ଯେଉଁ ସ୍ଥିତି, ସୁକିନ୍ଦା ଯେଉଁ କଳକାରଖାନାରେ ଭରପୁର, ଏପଟେ ଚାକିରି ନାହିଁ, ପିଲାମାନଙ୍କର ଗୋଟେ ସ୍ଥାୟୀ ଚାକିରି ନାହିଁ, କଣ୍ଟ୍ରାକ୍ଟ ନାହିଁ, କାମ ନାହିଁ। ଏପରିକି ସାଧାରଣ କାମ ପାଇଁ ମଧ୍ୟ ହଇରାଣ ହରକତ ହେଉଛନ୍ତି ଲୋକମାନେ, ଏରିଆ ଛାଡ଼ିକି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏସବୁ ଦେଖିଲା ପରେ ମୁଁ କହିଲି ନାଇଁ, ଗୋଟେ ଜିନିଷ ଯେଉଁଟାକି ଏଠିକାର ଲୋକ ସମସ୍ତେ କଂଗ୍ରେସକୁ ଭଲ ପାଆନ୍ତି। ଆପଣ ଜାଣିଛନ୍ତି, କଂଗ୍ରେସ ବହୁତ କମ୍ ବ୍ୟବଧାନରେ ହାରିଛି ଆଗରୁ ବି। ତେଣୁ ନିଶ୍ଚିତ ଭାବରେ ଏଥର କଂଗ୍ରେସ ଜିତିବ। ଆମେମାନେ ମଧ୍ୟ ସମ୍ପୂର୍ଣ୍ଣ ଦମରେ ଲଢ଼େଇ କରିବୁ କଂଗ୍ରେସ ପାଇଁ, କଂଗ୍ରେସ ଜିତିବ।
ଏ ଯେଉଁ କମ୍ପାନୀମାନଙ୍କ ବିଷୟରେ କହିଲେ ଆପଣ, କିଛି ଦିନ ପୂର୍ବରୁ ଜିନ୍ଦଲର ଗୌରାଙ୍ଗ ପଟ୍ଟନାୟକ ଏଗେନଷ୍ଟ ଯେଉଁ ଦିଆହେଇଥିଲା, ସେ ଗୌରାଙ୍ଗ ପଟ୍ଟନାୟକ କ'ଣ ପଦକ୍ଷେପ ବର୍ତ୍ତମାନ ନେଲା? ରତ୍ନ ଜିନ୍ଦଲ କ'ଣ ପଦକ୍ଷେପ ନେଲା? ଯଦି ନ ନେଇଛି, କ'ଣ ତା ଇଏ କରିବେ?
ନାଇଁ, ସେଟା ତ ଦିଆହେଇଥିଲା ପାର୍ଟି ତରଫରୁ ପ୍ରାୟ। ସେତେବେଳେ ଆମେ ତ ଏତେ ଡାଇରେକ୍ଟ ସେଠି ଇନଭଲ୍ଭ ନଥିଲୁ। ତଥାପି ଯେଉଁ କାର୍ଯ୍ୟକ୍ରମ ସବୁ ନିଆହେବ କଂଗ୍ରେସ ତରଫରୁ ବର୍ତ୍ତମାନ ଶରତ ଭାଇଙ୍କ ନେତୃତ୍ୱରେ, ସବୁଥିରେ ଆମେ 100% ସହଯୋଗ କରିବୁ ଏବଂ ଏଠି ଯେଉଁ ସମସ୍ୟା ସବୁ ରହିଛି ତାର ସମାଧାନ ପାଇଁ ଆମେ କଠିନ ପରିଶ୍ରମ କରିବୁ।
ବର୍ତ୍ତମାନ ଆଦିବାସୀ, ହରିଜନ, ଦଳିତ ଉପରେ ଯେଉଁ କମ୍ପାନୀମାନଙ୍କ ଇଏ ବହୁତ ଷ୍ଟ୍ରକ୍ଚର କରୁଛନ୍ତି ଏବଂ ବିଜେପି ସରକାର ବହୁତ ଷ୍ଟ୍ରକ୍ଚର କରୁଛି, ତାକୁ କ'ଣ କେମିତି ଆଗେଇବେ?
ଦେଖନ୍ତୁ, ଆଦିବାସୀ, ହରିଜନ ଏବଂ ବ୍ୟାକୱାର୍ଡ଼ମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏଠି ଚାଲିଛି, ସେଟା ଯେ ଏଇ ସରକାର କରୁଛନ୍ତି ସେଟା ନିଶ୍ଚିତ ସତ କଥା। କିନ୍ତୁ ଏଠି କେବଳ ଆଦିବାସୀ ହରିଜନଙ୍କ କଥା ତ ମୁଁ କହିବି ନାହିଁ। କଣ ପାଇଁ ଏଠି ସୁକିନ୍ଦାବାସୀ ଆଜି ମର୍ମାହତ ଅବସ୍ଥାରେ ଅଛନ୍ତି। ଏଠି ସୁକିନ୍ଦାବାସୀ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଟା ଆପଣମାନେ ଜାଣିଥିବେ ସବୁ କ୍ଷେତ୍ରରେ। ଏପରିକି ଯେଉଁମାନେ ଚାକିରି ବି କରିଛନ୍ତି, ସେମାନେ ମଧ୍ୟ ଆଜି ପେଟି ଖଟିଲା ଭଳିଆ ଅବସ୍ଥାରେ ଅଛନ୍ତି। ଆଉ ସାଧାରଣ ଲୋକଙ୍କ କଥା ତ ଅଲଗା କଥା। ଏପର୍ଯ୍ୟନ୍ତ ଏତେ କଥା ଥାଇକିରି ମଧ୍ୟ ଆପଣମାନେ ଜାଣିଛନ୍ତି, ନଗଡ଼ା ଭଳିଆ ଅନାହାରରେ ଶିଶୁ ମରୁଛନ୍ତି। ଏତେ କଳକାରଖାନା, ଏତେ ସବୁ ଥାଇକିରି ମଧ୍ୟ ଆଜି ଅବସ୍ଥା ଏଇଭଳିଆ। ତେଣୁ ନିଶ୍ଚିତ ଭାବରେ ସେଟା ଗୋଟେ ବିଡ଼ମ୍ବନା କହିବି। ତେଣୁ ସେଟା ନେତୃତ୍ୱର ମାନେ ଜାଣିଶୁଣି ସେ ନେତୃତ୍ୱ ଯେଉଁମାନେ ଏଠି ରାଜ କରୁଛନ୍ତି, ସେମାନେ ଏଟାକୁ କରୁଛନ୍ତି। ତ ସଙ୍ଗେ ସଙ୍ଗେ ଆଦିବାସୀ ହରିଜନମାନଙ୍କ କଥା ତ ବହୁତ ଦୂରର, ତାଙ୍କ କଥା ଏ ସରକାର ବିଲକୁଲ ବୁଝୁନାହିଁ। ବରଞ୍ଚ ଆପଣ ଜାଣିଛନ୍ତି, ବିଗତ କିଛି ଦିନ ତଳେ ବିଜେପି ସରକାର ଆଦିବାସୀମାନଙ୍କର ଯେଉଁ ସବୁ ସୁରକ୍ଷାର ସବୁ ନିୟମ ଥିଲା, ତାକୁ ମଧ୍ୟ ଭଙ୍ଗ କରାହେଉଛି। ଏପରିକି ରିଜର୍ଭେସନକୁ ମଧ୍ୟ ଏ ସରକାର ଖତମ କରିବା ପାଇଁ ସେ କାର୍ଯ୍ୟକ୍ରମ ନେଇଛି। ତାପରେ ଜଙ୍ଗଲ ଜମି ଅଧିକାର ଯେଉଁ ସରକାର କଂଗ୍ରେସ ସରକାର କରିଥିଲା, ତାକୁ ମଧ୍ୟ ଆଜି ସେ ଅବହେଳା କରୁଛନ୍ତି ଏବଂ ପଟ୍ଟା ଦେବା ତ ଦୂରର କଥା, ସେମାନଙ୍କୁ ଉଲ୍ଟା ବିତାଡ଼ିତ କରୁଛନ୍ତି। ଏସବୁ ଧନ୍ଦା ଏ ସରକାର ବିଜେପି ସରକାର କରୁଛି। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଗାମୀକାଲି ବିଜେପି ସରକାରକୁ ସମ୍ପୂର୍ଣ୍ଣ ରୂପେ ଖତମ କରିବା ସଙ୍ଗେ ସଙ୍ଗେ ବିଜେଡ଼ି ସରକାରକୁ ମଧ୍ୟ ଖତମ କରିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିରାଡ଼ମ୍ବର ଭାବରେ ମୁଁ ଯାଉଛି ନୋମିନେସନ୍ କରିବା ପାଇଁ। ନିର୍ବାଚନ କମିଶନରଙ୍କର ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ମାନିକି ମୁଁ ଯାଉଛି ନୋମିନେସନ୍ କରିବା ପାଇଁ।
ବର୍ତ୍ତମାନ ଯେହେତୁ ନିର୍ବାଚନ ମେଗୁଳି ବାଜି ସାରିଲାଣି, ତେଣୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ତିନି ଦଳ ଭିତରେ କିନ୍ତୁ ସଂଘର୍ଷ, ବର୍ତ୍ତମାନ କେମିତି କ'ଣ ସଂଘର୍ଷ କରିବାକୁ ବର୍ତ୍ତମାନ ନିର୍ବାଚନ ଇଏରେ?
ସଂଘର୍ଷ ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ କୃତକାର୍ଯ୍ୟ ହେବୁ।
ଯେଉଁ ସବୁବେଳେ ନିର୍ବାଚନରେ ଯେଉଁ ବିଜେଡ଼ି ସବୁବେଳେ କୂଟନୀତି କରେ, ତା କୂଟନୀତି କେମିତି କ'ଣ ଲଢ଼େଇ କରିବେ?
କୂଟନୀତି ସବୁଦିନ ସବୁ ସମୟରେ ତ ଚଳିବ ନାହିଁ। ତେଣୁ ଗୋଟେ ସମୟ ଥାଏ, ସେ ସମୟ ଅତୀତ ହେଇଗଲାଣି। ଆଉ କୂଟନୀତି ଏଠି କାମ କରିବ ନାହିଁ।
ବର୍ତ୍ତମାନ ଯେଉଁ ଆପଣ 2019 ନିର୍ବାଚନରେ କେତେ ଭୋଟ ଆଗୁଆରେ ବର୍ତ୍ତମାନ ଆପଣଙ୍କର ତଥାପି ଅଛି?
କେତେ ଭୋଟ ଆଗୁଆ ଆଗରୁ କିଏ କହିବ? ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ କଂଗ୍ରେସ, ବିଜେପି, ବିଜେଡ଼ି ଭିତରେ।
ବର୍ତ୍ତମାନ ଯେଉଁ ମାନେ ପୂର୍ବରୁ ଆମର ସୁପ୍ରିମୋ ହଟେଇ ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ବର୍ତ୍ତମାନ ପୁଣି ଦ୍ୱିତୀୟ ଟାଇମ୍ ପାଇଁ ଆଣିଛନ୍ତି।
ଯିଏ ହଟି ଯାଇଛି ହଟି ଯାଇଛି, ଆଉ ପୁଣି ନାହିଁ। ଶବକୁ ଜୀବନ୍ୟାସ ଦେବା ବଡ଼ କଷ୍ଟ।
ସେ କିଛି କଂଗ୍ରେସକୁ ବାଧା ସୃଷ୍ଟି କରିବେ କି ନା ନାହିଁ ସେମିତି?
କିଛି ବାଧା ସୃଷ୍ଟି କରିବ ନାହିଁ, ଆମେ ମୁକାବିଲା।
ସୁକିନ୍ଦାରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।